ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ୱିଥ୍ ଫେସ୍ ଆଜି ସୁଟିଂ କରୁଛେ। ଟିକେ ନୂଆ ଟ୍ରାଏ କରୁଁ, ସବୁଦିନ ଚିରାଚରିତ ପ୍ରଥାରେ କଲେ ଟିକେ ମଜା ନାଇଁ ହେବାର୍। ତ ଆଜି ମୁଇଁ ଚାହିଁଲି ଯେ ମୁଇଁ କିଛି ଜିନିଷ ସେୟାର କରବାକେ ଚାହୁଁଛେ, ଯେନ୍ଟା ମୋର୍ ମାଇଣ୍ଡ ଭିତରେ ଅଛି। ଆକ୍ଚୁଆଲି ଏଇଟା ହଉଛେ, ଇହାଦେ ଝୁଟି ସିଜନ୍ଟା ଚାଲୁଛେ, ଝୁଟି ସିଜନ୍ରୁ ସୁର୍ ପଡ଼ଲା। ମୁଇଁ ୟୁଟ୍ୟୁବ୍ ଯେତେବେଲେ ଖୋଲିଲି, ସେତ୍କି ବେଲେ ତ କିଛି ନାଇଁ ଜାନିଥାଇ, ପାଞ୍ଚ ପଇସାର ଜିନିଷ ମୋତେ ଜଣା ନାଇଁ ଥାଇ। ଭିଡ଼ିଓ ସୁଟ୍ କେନ୍ତି କରାହେସି, ଏଡ଼ିଟ୍ କେନ୍ତା କରାହେସି, ଥମ୍ବନେଲ୍ କେନ୍ତି ବନାହେସି, ଏସବୁ ଜିନିଷ ମୁଇଁ କିଛି ନାଇଁ ଜାନିଥାଇ। ତ ଧୀରେ ଧୀରେ ମୁଇଁ ଯେନ୍ ଟିକେ ରଞ୍ଚେ ରିସର୍ଚ୍ଚ କରିକିରି ଭିଡ଼ିଓ ମାନେ ଅପଲୋଡ଼ କଲି। ତାପରେ ମଝି ଦିନାଦୁ କଲା ପରେ ମୋତେ ଲାଗଲା ମୋର୍ ଚ୍ୟାନେଲ୍ଟା ନାଇଁ ତିଷ୍ଠେନ, ତ ମଝି ବନ୍ଦ କରିଦେଲି। ବନ୍ଦ କରିଦେଲି ଏଥିର୍ଲାଗି ଯେ ମୋର୍ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଇଁ ଟାଇମ୍ ବାହାର କରି ନାଇଁ ପାରଲି। ଟାଇମ୍ ବାହାର କରିକିରି ନୂଆ ଜିନିଷ ଭାବିକିରି ନୂଆ କଣ୍ଟେଣ୍ଟ ବନେଇକିରି ଅପଲୋଡ଼ କରି ନାଇଁ ପାରଲି। ତ ମଝି ଦିନାଦୁ ବନ୍ଦ ହେଇଗଲା। ତାପରେ ମଗଶିର ମାସ ଯେତେବେଲେ ଆଇଲା, ଆକ୍ଚୁଆଲି ଝୁଟିଟା ମୋର୍ ଛୁଆ ଦିନୁ ସଉକି, ତ ମଗଶିର ମାସ ଯେତେବେଲେ ଆଇଲା, ମୁଇଁ ମୋର୍ ପହଲା ଝୁଟି ବାଲା ଭିଡ଼ିଓଟା ଅପଲୋଡ଼ କଲି। ଆଉ ଝୁଟି ଭିଡ଼ିଓ ଅପଲୋଡ଼ କଲା ପରେ ସେଟା ଲୋକମାନଙ୍କୁ ବହୁତ ପସନ୍ଦ ଆଇଲା। ମୋର୍ ଯେନ୍ଟା ବହୁତ କମ୍ କମ୍ ଭ୍ୟୁ ଯାଉଥିଲା, ଆଗ ମୋର୍ ଭ୍ୟୁ ବେଶୀ ସେ ବେଶୀ 250 ଯାଉଥିଲା, 200, 200 କିମ୍ବା 250, କେନ୍ କେନ୍ଟା ତ 100, 120ରେ ହିଁ ଷ୍ଟପ୍ ହେଇଯାଉଥିଲା ପହଲା ପହଲା ଯେନ୍ଟା କରୁଥିଲି। ବଟ୍ ଝୁଟି ଭିଡ଼ିଓ ମୁଇଁ ଦେଖିଲି ଯେ 500, 600, 700ରୁ 1K ଯେତେବେଲେ ପଲେଇଗଲା ମୋର୍ ପହଲା ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ସର୍ଟସ୍ ମାନେ ତ ଯାଉଥିଲା ଭ୍ୟୁ, ବଟ୍ ଲଙ୍ଗ୍ ଭିଡ଼ିଓ ଯେତେବେଲେ ପହଲା ଭିଡ଼ିଓଟା ମୋର୍ 1K ହେଇଗଲା, ମୋର୍ କନଫିଡେନ୍ସଟା ବଢ଼ଲା ଆର୍ ମୋତେ ଗୋଟେ ଏନକରେଜମେଣ୍ଟ ମିଳିଲା ଯେ ନାଇଁ, ମୁଇଁ ଭିଡ଼ିଓ ଅପଲୋଡ଼ କର୍ସି, ଝୁଟିଟା ସବକର୍ ପସନ୍ଦ ଆସୁଛେ, ଲୋକ୍ ଦେଖୁଛନ୍, ତ ମୁଇଁ ଝୁଟି ଭିଡ଼ିଓ ଅପଲୋଡ଼ କର୍ସି। ଆଉ ସେଥିରୁ ଗୋଟେ ଭିଡ଼ିଓ ଅବ୍ ତକ୍ 5.2K କେ ପଲେଇଗଲାନ ଭ୍ୟୁ, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ୟୁଟ୍ୟୁବ୍ ଖୋଲିଲା ଦିନୁ ଏତ୍କି ମୋର୍ ଭ୍ୟୁ କେଭେ ନାଇଁ ଯାଇଥି। ଅବ୍ ତକ୍ ହାଇଏଷ୍ଟ ଯାଇଛି ଲଙ୍ଗ୍ ଭିଡ଼ିଓ 5.2K। ସେଟା ଇହାଦେ ଫିର୍ ବି ବଢ଼ୁଛେ। ଭଗବାନ କରୁନ୍ ସେଟା ଆହୁରି ଲୋକ୍ ଦେଖୁନ୍, ଆହୁରି ପସନ୍ଦ ଆସୁ। ତ ଝୁଟି ଭିଡ଼ିଓ ଅପଲୋଡ଼ କଲା ପରେ ମୋର୍ ସବସ୍କ୍ରାଇବର୍ ବି ବଢ଼ିଆ ବଢ଼ିଲେ। ଇହାଦେ ତକ୍ ମୋର୍ ହେଇଯାଇଛନ୍ 860 ସବସ୍କ୍ରାଇବର୍ ହେଇଯାଇଛନ୍। ଆଉ ଏନ୍ତା ସମସ୍ତଙ୍କୁ ପସନ୍ଦ ଆସିଥିଲେ 1K ଜଲ୍ଦି ହେଇଯିବା। ଯେହେତୁ ମୁଇଁ ଭିଡ଼ିଓ ମାନେ ମଝିରେ ଅପଲୋଡ଼ ନାଇଁ କଲି, ମୋର୍ ୱାଚ୍ ଆୱାର୍ କମ୍ପାରେଟିଭଲି କମ୍ ଅଛି। ବାକି ମୁଇଁ ଏବେ ମୋର୍ ଗୋଟେ କାଣା ଭିତରୁ ଗୋଟେ ଆର୍ଟିଷ୍ଟଟା ଜାଗିକିରି ଅଛି ଯେ ମୁଇଁ କଣ୍ଟେଣ୍ଟ ଭାବିକିରି ଭଲ୍ ଭଲ୍ କଣ୍ଟେଣ୍ଟ ଇହାଦେ ଅପଲୋଡ଼ କରିକିରି କରବି। ଆର୍ ଏଡ଼ିଟିଂ ବି ଟିକେ ଟିକେ ଶିଖି ଯାଉଛେଁ, ଟିକେ ଟିକା କରି ଜାନଲିନ। ପ୍ରୋକେ ତ ନାଇଁ ଯାଇପାରୁ, ଇହାଦେ ପ୍ରୋ ଲେଭେଲ୍କେ ପହଞ୍ଚିବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, ବଟ୍ ଟିକେ ଟିକେ ଏଡ଼ିଟିଂ ବି ଶିଖିଗଲିନ। ତ ଇହାଦେ ଭିଡ଼ିଓ ମାନେ ଅପଲୋଡ଼ କରିକିରି ଚ୍ୟାନେଲ୍କେ ଗ୍ରୋ କର୍ମା, ଆର୍ ମୁଇଁ ଯେନ୍ ଟିକେ ରଞ୍ଚେ ଜାନିଛେଁ ବାକିମାନଙ୍କୁ ଶିଖାବାକେ ଟ୍ରାଏ କର୍ମି। ଝୁଟି ଦେବାଟା ମୁଇଁ ଗୁଟେ ଜିନିଷ ଇହାଦେ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କର୍ମି ଯେ ନିଜେ ଯେତେବେଲେ ଝୁଟି ଦଉଛନ୍, ଛୁଆମାନଙ୍କର ସାମ୍ନାରେ ଝୁଟି ଦଉନ୍, ଛୁଆମାନଙ୍କର ସାମ୍ନାରେ ଝୁଟି ପକଉନ୍, ଯେ ଛୁଆମାନେ ଦେଖିକିରି ଇଣ୍ଟରେଷ୍ଟ ଆସ୍ବା, ତାକର୍ ଇଣ୍ଟରେଷ୍ଟ ଆସିକିରି ଆମେ ବି କର୍ମୁ ବୋଲିକିରି ଇଣ୍ଟରେଷ୍ଟ ଦେବେ। ମୁଇଁ ମୋର୍ ଏକ୍ସପିରିଏନ୍ସ କହୁଛେଁ, ମାନେ ମୁଇଁ ଛୋଟ୍ ଦିନୁ ବାହାରେ ଥିଲି, କେନ୍ କାଁ ଭାଁ ଗୋଟେ ଯୋଡ଼େ ଗୁରୁବାର ଘରେ ଥାଏ। ତ ଯେତେବେଲେ ବି ମୁଇଁ ଘରେ ଥାଏ, ମୋତେ ଝୁଟି ଦେବାର୍ ବଡ଼ା ଇଚ୍ଛା ଲାଗେ। ଆର୍ ମା'କେ ମୁଇଁ ବୋଲେ, ମା, ମୁଇଁ ବି ଝୁଟି ଦେମି। ତ ମା ମୋତେ କେଭେ ମନା ନାଇଁ କରି, ମୋତେ ଖଣ୍ଡେ ଜାଗା ଦେଇଦିଅନ୍, ସେ ବାଟେ ବାଟେ ଦୁଆରେ ମହାପ୍ରଭୁ ଘର ସାମ୍ନାରେ ଝୁଟି ଦିଅନ୍, ଆର୍ ମୋତେ ଗୋଟେ ବାରଣ୍ଡା ଦେଇଦିଅନ୍, ତୁଇ ଇନେ ଝୁଟି କାଟ। ମୁଇଁ ସେନୁ ଯାହା ଜାନିଥାଏ, ସୂର୍ଯ୍ୟମୁଖୀ ଫୁଲ, ପଦ୍ମ ଫୁଲ, ଗଛ ପତ୍ର, ଲତା ଯାହା ଜାନିଥାଏ, ମୁଇଁ ସେଟା ସେନୁ କାଟେ। ଆର୍ ସେଟା କାଟିକି ମୋତେ ବଡ଼ା ଔଷଧ, ମୁଇଁ ଝୁଟି କାଟି ଜାଣିଲିନ ବୋଲିକିରି। ଆର୍ ତାପରେ ଧୀରେ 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 କରି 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 କରିକିରି ସ୍କୁଲରେ ଯେତେବେଳେ କମ୍ପିଟିସନ୍ ମାନେ ହୁଏ, ସେନୁ ପାର୍ଟିସିପେଟ୍ କରି କରିକିରି ଇଣ୍ଟରେଷ୍ଟଟା ବଢ଼ିଲା, ଆଉ ଧୀରେ ଧୀରେ ମୁଇଁ କାଟି ଶିଖ୍ଲି। ତ ମୋର୍ କହେବାର୍ କଥା ହଉଛେ, ଇହାଦେ ବି ଛୁଆମାନେ ଯଦି ଇଣ୍ଟରେଷ୍ଟ ଦଉଛନ୍, ୟା ଫିର୍ ଛୁଆମାନେ ଶୁଇ ପଡ଼ଲେ କି ଛୁଆମାନେ ନାଇଁ ଥିଲା ଟାଇମ୍ରେ ଝୁଟି କାଟିଦେମା ବୋଲେ ସେମାନଙ୍କର ଇଣ୍ଟରେଷ୍ଟ ନାଇଁ ଆସେ। ସେମାନେ ଦେଖୁନ୍ ଯେ ଝୁଟି କେନ୍ତି ଦିଆ ହଉଛେ, ଆର୍ ସେମାନେ ଇଣ୍ଟରେଷ୍ଟ କରିକିରି କାଣା ହେବା, ତାପରେ ନିଜେ ଯେତେବେଲେ କାଟ୍ମୁ ବୋଲିକିରି ନିଜର ସ୍ୱ ଇଚ୍ଛାରେ କାଟ୍ବେ, ସେମାନଙ୍କର ଝୁଟିଟା ସୁନ୍ଦର ହେବା ଆର୍ ନେକ୍ସଟ ଜେନେରେସନ୍କେ ଟ୍ରାନ୍ସଫର୍ ହେବା। ଆକ୍ଚୁଆଲି ଧୀରେ ଧୀରେ କାଣା ହଉଛେ, ଇ ପରମ୍ପରାଟା ବନ୍ଦ ହେଇତେଲ୍ ଯାଉଛେ। ଆଗ ଆମର୍ ମା' ମାନେ, ଜେଜେମା ମାନେ ସମସ୍ତେ ସମସ୍ତେ କେହି ଏକଦମ୍ ଭଲ୍ ଆର୍ଟିଷ୍ଟ ନାଇଁ ଥାଇ, କିନ୍ତୁ ଝୁଟି ଦୁଇ ଗାର ଦଉଥିଲେ ଯେମିତି ସେମିତି ହଉ।
ଇହାଦେ ଧୀରେ ଧୀରେ କାଣା ହେଇଯାଉଛେ, ସେ ଉପରେ ଇଣ୍ଟରେଷ୍ଟ କମିକିରି ଆମର୍ ଜେନେରେସନ୍ରେ ବି ଲୋକ୍ ଝୁଟି ଦେଇ ନାଇଁ ଜାନବାର୍। ତ ଆମେ କାଣା ହେବା, ଶିଖିକରି ଆମେ ଯଦି ଆମର୍ ଛୁଆମାନଙ୍କର୍ ଆଗଡ଼େ, ଆମର୍ ନେକ୍ସଟ ଜେନେରେସନ୍ର ଛୁଆମାନଙ୍କର୍ ଆଗଡ଼େ ଝୁଟି କେତେଟା କାଟ୍ମା, କେନ୍ତି କାଟ୍ସନ୍ ତାହାକୁ ଦେଖାମା, ସେମାନେ ବି ଇଚ୍ଛା ଦେବେ ଆଉ ସେମାନେ ବି ଆଗ୍କେ କାଟ୍ବେ। ତ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍। ମୋତେ ସମସ୍ତଙ୍କର ଆଶୀର୍ବାଦ ଏନ୍ତା ମିଲୁଥାଉ। ଜୟ ଜଗନ୍ନାଥ।